ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ କ'ଣ, ଆପଣମାନେ ଜାଣିଛନ୍ତି ନା ନାହିଁ କୁହନ୍ତୁ କମେଣ୍ଟରେ। ଏଇଟା ହେଉଛି ଗୋଟେ ଲେମ୍ବୁ, ଯେଉଁଟାକି ଆତାପି କୁହାଯାଏ, ବାତାପି ବି କୁହାଯାଏ। ବଟ୍ ଲେମ୍ବୁଟାର ସାଇଜ୍ ଦେଖନ୍ତୁ, ବହୁତ ବଡ଼ ନର୍ମାଲ ଲେମ୍ବୁ ଠାରୁ। ଆଉ ଗାଁରେ ଥିଲେ ତ ଏଇଟା ଏମିତିରେ ମିଳିଯାଏ, ବଟ୍ ଏଇଠି ଟାଉନ୍ ମାନଙ୍କରେ ୟାକୁ ବହୁତ ପଇସା ଦେଇ କିଣିବାକୁ ପଡ଼େ। ତ ଚାଲନ୍ତୁ ଆଜି ଏଇଟା ଦେଖିବା, ଟେଷ୍ଟ କରିବା, ଖାଇବା କେମିତି ଲାଗୁଛି। ଆଉ ଆପଣମାନେ କେବେ ଖାଇଛନ୍ତି ନା ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତେବେ ଠିକ୍ ଅଛି, ଏଇଟାକୁ ଫାର୍ଷ୍ଟ ଚାଲନ୍ତୁ କାଟିବା ଷ୍ଟାର୍ଟ କରିବା। ତେବେ ୟା ଭିତରେ ଏଇଟା ପାଚି ଯାଇଛି, ବହୁତ ବଢ଼ିଆ ବାସ୍ନା ହେଉଛି। ୟାର ବହୁତ ମୋଟା ଲେୟାର ଥାଏ, ମାନେ ଚୋପାଟା ତ ଗ୍ରୀନ୍ କଲର୍, ବଟ୍ ତାର ହ୍ୱାଇଟ୍ ହ୍ୱାଇଟ୍ ସ୍ପଞ୍ଜ ଟାଇପ୍ର ବହୁତ ଥାଏ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତିକି ବଡ଼ ସାଇଜ୍ର ଫଳ ଦେଖାଯାଉଥିଲା, ସବୁ କିଛି ଚୋପା ତାର ବାହାର କରିବା ପରେ ଫିର୍ ବି ବହୁତ ବଡ଼ ଅଛି, ମାନେ ଗୋଟେ ହାତ ପାପୁଲିର ସାଇଜ୍ର ଲେମ୍ବୁ ଏଇଟା। ଆଉ ତାର ଏତିକି ବାହାରିଲା ଚୋପା। ତାର କଲର୍ ଦେଖନ୍ତୁ ଚୋପାର, ମାନେ ଗ୍ରୀନ୍, ତାପରେ ହ୍ୱାଇଟ୍, ତାପରେ ପିଙ୍କ, ପୁରା ଲାଇଟ୍ ପିଙ୍କ କଲର୍, ଏତେ ସୁନ୍ଦର ଲାଗୁଛି। ଏବେ ଆମେ ଏଇଟାକୁ ଦେଖନ୍ତୁ, ସୁନ୍ଦର କଲର୍। ମାନେ ଲେମ୍ବୁର ପାଖୁଡ଼ାର ଭିତର ଯେଉଁ ପାଖୁଡ଼ା, ଯେଉଁଥିରେ କି ରସ ଥାଏ, ସେଇଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼। ଏଇଟାକୁ ମିଠା ଥାଏ, ଟିକେ ଖଟା ମିଠା ଏମିତି ମିକ୍ସ ଥାଏ, ଦେଖିପାରୁଛନ୍ତି ଆପଣ? ତେବେ ଏଇଟାକୁ ଚାଲନ୍ତୁ ଫାର୍ଷ୍ଟ ଆମେ ସବୁ ବାହାର କରିନେବା ଗୋଟେ ଜାଗାରେ। ଏଇଟା ଏର ମିଡ଼ିୟମ୍ ସାଇଜ୍, ୟାଠୁ ବଡ଼ ମଧ୍ୟ ଅଛି। ଆଉ ବହୁତ ଟାଣ, ମାନେ ୟା ଭିତରେ ପବନ ବି ପଶିପାରିବନି, ଏତେ ଟାଣ। ଆଉ ଆହୁରି ସୁନ୍ଦର ଲାଗିବ। ଗୋଟେ ଚୋପା ଏଠି ରଖିଦେବା। ଦେଖନ୍ତୁ ଆପଣମାନେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଗ ଫାର୍ଷ୍ଟ ସବୁ କାଢ଼ିକି ରଖିଦେଉଛି, ତାପରେ ଏଇଟା ଗୋଟେ ପାଗ ବନେଇବା ଆଉ ସେଇଟା ଖାଇବା, ମଜା ଲାଗିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଛଡ଼େଇ ଦେଇଛି। ଭଲ ଭାବରେ ମାନେ ତାର ଯେଉଁ ଏଇ ଯେଉଁ ଛୋଟ ଛୋଟ ମାନେ ପାଖୁଡ଼ା ଗୁଡ଼ା, ସେଗୁଡ଼ା ମଧ୍ୟ ମୁଁ ଛଡ଼େଇ ଦେଇଛି। ଚୋପା ଗୁଡ଼ା, ସରି, ପାଖୁଡ଼ା ନୁହେଁ, ଚୋପା ଗୁଡ଼ା। ତ ଏମିତି ଝୁରା ଝୁରା ହେଇଯାଇଛି। ଆଉ ଦେଖନ୍ତୁ, ଏଟା ଅଛି, ଏଟା ଅଛି। ମାନେ ମୁଁ ଅଧାର କେବଳ ଚାରିଟା ପାଞ୍ଚ ଚାରିଟା ହିଁ କେବଳ କରିଛି। ତ ଚାରିଟା ପାଖୁଡ଼ା ଲେମ୍ବୁର ଛଡ଼େଇଛି। ଦେଖନ୍ତୁ କେତେ କ୍ୱାଣ୍ଟିଟିର ବାହାରିଛି। ତ ଏବେ ଚାଲନ୍ତୁ ୟାର ଗୋଟେ ପାଗ ବନେଇବା ମସଲା ଦେଇକି ଆଉ ୟାକୁ ଟେଷ୍ଟ କରିବା। ତ ଏଇଟା ସବୁ ଏବେ ତ ବନେଇ ହେବନି, କାରଣ ସବୁ ଏବେ ମୁଁ ଖାଇପାରିବିନି। ତ ମୁଁ ଅଳ୍ପ କିଛି ବନେଇବି। ଗୋଟେ ଜାଗା ମୁଁ ନେଇଛି, ଛୋଟ ଜାଗା, ଆଉ କିଛି ନେଇଯାଇଛି। ଫାର୍ଷ୍ଟ ଏଟାକୁ ଗୋଟେ ଚାମଚରେ ଏମିତି ଦାବି ଦେଉଛି, ୟାର ରସ ବାହାରିବ। ବାସ୍ ଏତିକି, ସବୁ ନୁହେଁ, ମାନେ ପୁରା ନୁହେଁ, ବାସ୍ ଏତିକି ଏତିକି କରିବା। ହେଇଗଲା। ବାସ୍ ଟିକେ ଟିକେ ରସ ତାର ବାହାର କରିବାର ଅଛି। ଏବେ ଆମେ ଏଥିରେ ଟିକେ ବିଟ୍ ଲୁଣ ପକାଇବା। ତ ହାଲକା ଟିକେ ମୁଁ ଲୁଣ ପକାଇଦେଲି। ଏବେ ଏଥିରେ ଆମେ ଦେବା ଏଇଟା ଘରେ ତିଆରି କରିଥିବା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡର ଗୁଣ୍ଡ, ତ ଗୁଣ୍ଡ ଆଉ କ'ଣ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ବାସ୍ ୟାର ଟେଷ୍ଟ ବି ଖଟା ମିଠା ଅଛି। ତ ଟିକେ ଲୁଣ ଦେଇଦେଲେ, ରାଗ ପରାଗ ପାଇଁ ଲଙ୍କା ଗୁଣ୍ଡ ଦେଇଦେଲେ, ଜିରା ଗୁଣ୍ଡ ଦେଇଦେଲେ। ଏବେ ଏଇଟା ଦେଖନ୍ତୁ ରେଡ଼ି ହେଇଗଲା। ଏବେ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଟେଷ୍ଟ କରିବା ଏଇଟା କେମିତି ଲାଗୁଛି। ଠିକ୍ ଅଛି। ବହୁତ ବଢ଼ିଆ ହେଇଛି ପାଗଟା।
ସତରେ ବହୁତ ଜବରଦସ୍ତ ହେଇଛି, ବହୁତ ସୁନ୍ଦର ଟେଷ୍ଟ ହେଇଛି। ଆଉ ଏମିତି ଫଳ ଯେଉଁଟାକି ସିଜନରେ ଥରେ ମିଳେ, ନିହାତି ବର୍ଷରେ ଥରେ ଟେଷ୍ଟ କରିବା କଥା। ନର୍ମାଲ ଲେମ୍ବୁ ତ ଆମେ ଖାଉଛୁ ସବୁଦିନ ମାର୍କେଟରୁ କିଣିକି, କେତେବେଳେ ରେଟ୍ ବଢ଼ିଯାଉଛି କିଣିପାରୁନୁ, କେତେବେଳେ ରେଟ୍ କମୁଛି ତ ଟିକେ ଅଧିକା କିଣିକି ଖାଇପାରୁଛୁ। ବଟ୍ ଏଇସବୁ ଜିନିଷ ମାନେ ଯେଉଁଗୁଡ଼ା ସିଜନାଲ୍ ଫୁଡ଼୍ ଗୁଡ଼ା, ସେଇଗୁଡ଼ା ନିହାତି ଯେମିତି ବି ହଉ ଆପଣ ଗୋଟେ ବି ହଉ ପଛେ ଆପଣ କିଣିକି ଖାଆନ୍ତୁ, ତାର ମଜା ନିଅନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆଉ ତା ପୂର୍ବରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତେବେ ଆଜି ପାଇଁ ଏତିକି। ମୋତେ ଏଇଟା ଟାଇମ୍ ଲାଗିବ ସାରିବା ପାଇଁ, କାରଣ ରାଗ ବି ଟିକେ ହେଇଛି, ଚଟପଟା ହେଇଛି, ଆଉ ବହୁତ ଜବରଦସ୍ତ ବି ହେଇଛି। ଭାବୁଥିଲି ମୁଁ ଏତିକି ଖାଇପାରିବିନି, ଆହୁରି ଏତିକି ଅଛି, ବଟ୍ ଭାବୁଛି ଧୀରେ ଧୀରେ ଖାଇଦେବି। ବହୁତ ସୁନ୍ଦର ହେଇଛି। ତେବେ ଆପଣମାନେ ବି ନିଅନ୍ତୁ, ଟେଷ୍ଟ କରନ୍ତୁ, ବଟ୍ ଏଇଟା ଡିଜିଟାଲି ହେଇଯିବ। ଜେନ୍ୟୁନଲି କହୁଛି, ବହୁତ ସୁନ୍ଦର ଟେଷ୍ଟ ହେଇଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି, ମୁଁ ରହୁଛି। ମୁଁ ତ ଆକୁ ଖାଇକି ଫିନିଶ୍ କରୁଛି। ଆପଣ ନିଶ୍ଚିନ୍ତ କିଣିକି ଟେଷ୍ଟ କରନ୍ତୁ, ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।